ମୃତ୍ୟୁ ପରେ ଆଉ କାହାକୁ ଜୀବନ ଓ ଖୁସି ଦେବାର ଅନ୍ୟ ନାମ ଅଙ୍ଗଦାନ। ଏଭଳି ମହତ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ କିନ୍ନରମାନେ ଆଗକୁ ଆସିଛନ୍ତି। ଭଦ୍ରକ ଅର୍ଦ୍ଧନାରୀଶ୍ୱର କିନ୍ନର ମହାସଂଘର ବାର୍ଷିକ ଉତ୍ସବ ଅବସରରେ ଅଙ୍ଗଦାନ ପାଇଁ 60 ଜଣ କିନ୍ନର ନିଷ୍ପତ୍ତି ନେଇଛନ୍ତି।
ଅଙ୍ଗଦାନ ପାଇଁ ଆଗକୁ ଆସିଲେ କିନ୍ନର। ଭଦ୍ରକ ଅର୍ଦ୍ଧନାରୀଶ୍ୱର କିନ୍ନର ମହାସଂଘର ବାର୍ଷିକ ଉତ୍ସବ ଅବସରରେ ଅଙ୍ଗଦାନ ପାଇଁ 60ରୁ ଅଧିକ କିନ୍ନର ଚୁକ୍ତି କରିଛନ୍ତି। ଅଙ୍ଗଦାନ ଭଳି ମହତ୍ କାମରେ ସାମିଲ ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି କିନ୍ନର। ମୃତ୍ୟୁ ପରେ ବି ଆଉ କାହାକୁ ନୂଆ ଜୀବନ ଦେବାରେ ଏହା ସହାୟକ ହେବ।
ସବୁ ବର୍ଷ ଆମେ କିଛି ଇଣ୍ଡିଫରେଣ୍ଟ କାମ କରିଥାଉ, ତ ଏ ବର୍ଷ ଆମେ ଏମିତି ଗୋଟେ ଭଲ କାମ କରିବା ଯାହାକି ଆମେ ସମାଜ ପାଇଁ ଉଦାହରଣ ହେବା, ଯାହାଦ୍ୱାରା କି ଆମ ବଡ଼ିର ପାର୍ଟସରେ ଅନ୍ୟ କେହି ବଞ୍ଚିପାରିବ, ଦୁନିଆ ଦେଖିପାରିବ, ଯାହାକି ଆମେ ଅମର ରହିପାରିବା। ତ ସେଥିପାଇଁ ଆମେ ସ୍ୱେଚ୍ଛାକୃତ ଭାବରେ ଆମର ନିଜ ଅଙ୍ଗଦାନ ଆମେ କରିବା ଲାଗି ଆମେ ସମସ୍ତେ ଚିନ୍ତା କରିଥିଲୁ।
ଆମ ପରେ ତ ଆମେ ଆଉ ବଞ୍ଚିପାରିବାନି। ଅଙ୍ଗଦାନ କଲେ ବି ଆମ ଭଳିଆ ସମାଜରେ ବହୁତ ଗୁଡ଼ିଏ ବ୍ୟକ୍ତି ଅଛନ୍ତି କି ସେମାନେ ତ ଆମ ଆଖିରେ ସେ ଆଖି ଦେଖିପାରିବେ, ଦୁନିଆକୁ ଦେଖିପାରିବେ। ତ ଆମ ଜୀବନ ତ ଯାହା ହେଉଛି ମାନେ ହେଇଯାଇଛି, ଆଉ ତ ସେଇଟା ତ ପରିବର୍ତ୍ତନ ହେବନି। ଆଉ ଆମେ ଚାହୁଁଛୁ କି ସମାଜରେ ଆମ ଭଳି ଅନେକ ଲୋକ ଆମର ଅଙ୍ଗ ନେଇକି ସେମାନେ ପରିଦର୍ଶନ କରନ୍ତୁ।
କିନ୍ନର ମହାସଂଘର ଏଭଳି ମହତ୍ ନିଷ୍ପତ୍ତିକୁ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିବା ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, କିନ୍ନର ନେତ୍ରୀ ମୀରା ପରିଡ଼ା ପ୍ରମୁଖ ପ୍ରଶଂସା କରିଛନ୍ତି।
ଯଦି ଆମେ ସମାଜର ଗୋଟେ ଅଙ୍ଗ, ଆମେ ବି ସମାଜର ଗୋଟେ ବୃହତ ଚିନ୍ତାଧାରା ନେଇ ବଞ୍ଚିଛୁ। ତେଣୁ ଆମ ଅଙ୍ଗରେ କିମ୍ବା ଜନସାଧାରଣଙ୍କ ଅଙ୍ଗରେ ଆଉ ଜଣେ ଦୁନିଆ ଦେଖୁ କିମ୍ବା ତା ଦେହରେ ଆମ ଅଙ୍ଗ ବି ପ୍ରତିରୋପଣ କରାଯାଉ, ସେଥିପାଇଁ ଆମେ ଏଇଟା ସମାଜର ହିତ ଯୋଗୁଁ ଆମେମାନେ ଅଙ୍ଗଦାନ କରିବା ପାଇଁ ଚେଷ୍ଟିତ।
ତାଙ୍କ ପାଇଁ କ'ଣ ସୋସାଇଟି ପାଇଁ ଏକ ଗୋଟେ ବଡ଼ ଜିନିଷ ସେ କରିଛନ୍ତି, ତାର ଶବ୍ଦ ନାହିଁ। ମୁଁ ସର୍ବପ୍ରଥମେ ତାଙ୍କ ପାଖରେ କୃତଜ୍ଞତା ଜଣାଉଛି। ସେ ଏକ ମହତ କାମ ଯେଉଁ ହାତକୁ ନେଇଛନ୍ତି। ଯଦି ଏମାନଙ୍କ ଅଙ୍ଗରେ ଆଉ ଜଣେ ବଞ୍ଚିପାରିବ ତ ୟାଠୁ ପୁଣ୍ୟ କାମ କିଛି ନଥାଏ। ଏଇ ଯେଉଁ ମହାସଂଘ ନେଇଛି, ୟାକୁ ଦେଖିକି ସୋସାଇଟିର ଅଲଗା ବର୍ଗର ସମସ୍ତ ଲୋକ ଯଦି ଇନ୍ସପାୟାର ହେଇକି ଆଗକୁ ଆସିବେ, ତାହେଲେ ଯେଉଁ ଆମର ଯେତିକି ଅଙ୍ଗ ଆକ୍ସିଡେଣ୍ଟର ଯେଉଁ ହରାଉଛନ୍ତି, ଯାହା କରୁଛନ୍ତି, ତାହା ପୂରଣ ହେଇପାରିବ।
ମୁର୍ଗୀ ମାତାଙ୍କ ପୂଜା ପରେ କିନ୍ନରମାନେ ଅଙ୍ଗଦାନ ପାଇଁ ଚୁକ୍ତିପତ୍ରରେ ସ୍ୱାକ୍ଷରିତ କରିଛନ୍ତି। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।